ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଏ ରହିଛି ପ୍ରଥମ ଅପଡ଼େଟ୍ ରହିଛି, ନୂତନ ଅନୁଦାନ ନୀତିରେ ଓଡ଼ିଶାର 50,000 ଶିକ୍ଷକ କର୍ମଚାରୀ ନିରାଶ। ଓଡ଼ିଶା ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ସପ୍ତମ ବେତନ ପ୍ରଦାନ ନାମରେ ନୂତନ ଅନୁଦାନ ନୀତି 2021 ପ୍ରଣୟନ କରାଗଲା। ତାକୁ ଲାଗୁ କରିବା ପାଇଁ ଯେଉଁ ପଦ୍ଧତି ନିର୍ଦ୍ଧାରଣ କରାଯାଇଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଓଡ଼ିଶାରେ 50,000 ଶିକ୍ଷକ ଏହାଦ୍ୱାରା ହତାଶ ହୋଇଛନ୍ତି ବୋଲି ଓଷ୍ଟା ପକ୍ଷରୁ କୁହାଯାଇଛି। ଏଥିପାଇଁ ରାଜ୍ୟର ସମସ୍ତ 30ଟି ଜିଲ୍ଲାର ଶିକ୍ଷକ କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପଠାଇଛନ୍ତି। ପ୍ରକାଶ ଥାଉ କି, ରାଜ୍ୟର ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କୁ ସପ୍ତମ ବେତନ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି ନେଲେ। 2022 ମସିହା ଜାନୁଆରୀ 11 ତାରିଖ ଦିନ ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ବିଜ୍ଞପ୍ତି। 2017 ଅନୁଦାନ ଆଇନ ମୁତାବକ ଦରମା ପାଉଥିବା ଶିକ୍ଷକ କର୍ମଚାରୀମାନଙ୍କର ଦରମା ହାରକୁ ଷଷ୍ଠରୁ ସପ୍ତମ ବେତନ କମିଶନ ସୁପାରିଶକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଥିବା ସ୍ଥଳେ ଏହାକୁ ଚଞ୍ଚକତା କରି ଆଉ ଏକ ଅନୁଦାନ ଆଇନ 2021ରେ ରୂପାନ୍ତରିତ କରାଗଲା। ଏହାକୁ ଆମେ ଶିକ୍ଷକ ଓ କର୍ମଚାରୀ ସ୍ୱାର୍ଥ ବିରୋଧୀ ବୋଲି ଓଷ୍ଟା ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସମସ୍ତ ବରିଷ୍ଠ ପଦାଧିକାରୀ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତର୍ଜମା କରନ୍ତୁ ବୋଲି ସର୍ବଶ୍ରୀ ବିନୋଦ ବିହାରୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ନବମ ଛାତ୍ରଛାତ୍ରୀ ପରୀକ୍ଷା ନଦେବା ଘଟଣା, ଅଭିଭାବକଙ୍କ ସହ ଆଲୋଚନା ହେବ, ମନ୍ତ୍ରୀଙ୍କ ସୂଚନା। ନବମ ଶ୍ରେଣୀ ପରୀକ୍ଷା ସମୟରେ ରାଜ୍ୟରେ ପାଖାପାଖି 15,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇନଥିବା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ, ଯାହାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଥମେ ମ୍ୟାଟ୍ରିକ୍ ପରୀକ୍ଷା ପୂରଣ କରି ପରୀକ୍ଷା ନ ଦେଇଥିବା ଘଟଣା ହଇଚଇ ସୃଷ୍ଟି କରିଥିବା ବେଳେ ନବମ ଶ୍ରେଣୀରେ ବି ଅନୁରୂପ ବ୍ୟବସ୍ଥା ରାଜ୍ୟ ଶିକ୍ଷା ବ୍ୟବସ୍ଥାର ଅସଲ ରୂପକୁ ପଦାରେ ପକାଇଛି, ଯାହାକୁ ନେଇ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଚିନ୍ତା ବଢ଼ିଛି। ନବମ ଶ୍ରେଣୀରେ କାହିଁକି ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ଦେଲେନି, ତାର ସମୀକ୍ଷା ହେବ। ସେହି ପିଲାଙ୍କ ଅଭିଭାବକଙ୍କ ସହ ଆଲୋଚନା ହେବ। ପୁଣି ପିଲାଙ୍କୁ ସ୍କୁଲକୁ ଆଣିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି। ଶେଷରେ ପୁଣି ବଦଳିଛି ତାରିଖ। ବିଜୟ ମଲ୍ଲ, ଯିଏକି ଠିକା କର୍ମଚାରୀ ମହାସଂଘର ସଭାପତି, ସୂଚନା ଦେଇଛନ୍ତି। ଠିକା ଉଚ୍ଛେଦ ସହ 6 ବର୍ଷକୁ ଯୋଗ ଲାଗି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚ କମିଟି ଆସନ୍ତା 20 ତାରିଖରେ କରିବେ ମାନସ ମନ୍ଥନ। ତ 18 ତାରିଖରୁ ବର୍ତ୍ତମାନ 20 ତାରିଖକୁ ଯାଇଛି ଘଟଣା। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୋର୍ଦ୍ଧା ଜିଲ୍ଲାରେ 22 ଶିକ୍ଷକଙ୍କ ଦରମା ବନ୍ଦ। ଭୋର 5ରୁ ସ୍କୁଲ ବୁଲିଲେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ଆକ୍ସନ ମୋଡ଼ରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ। ସକାଳ ସ୍କୁଲରେ ଶିକ୍ଷକମାନେ କେତେବେଳେ ପହଞ୍ଚିଛନ୍ତି ଓ ପାଠପଢ଼ା କିପରି ଭାବେ ଚାଲିଛି, ତାହା ତଦାରଖ କରିବାକୁ ନିର୍ଦ୍ଦେଶକ ସତ୍ୟରଞ୍ଜନ ସାହୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଖୋଦ୍ ନିଜେ ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି। ମଙ୍ଗଳବାର ରାଜଧାନୀର 6ଟି ସ୍କୁଲରେ ନିଜେ ଭୋର 5ଟାରୁ ବୁଲି ପରିଦର୍ଶନ କରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ସ୍ତରରେ DO, ADO ପରିଦର୍ଶନ କରିଛନ୍ତି। ରାଜଧାନୀରେ IRC village high school ସମେତ ପାୱାର ହାଉସ୍ ସରକାରୀ ଉଚ୍ଚ ବିଦ୍ୟାଳୟରେ ୟୁନିଟ୍ 6 ଉଭୟ ବାଳକ ଓ ବାଳିକା ଉଚ୍ଚ ବିଦ୍ୟାଳୟ ସମେତ ୟୁନିଟ୍ 1 ସ୍ଥିତ ଦୁଇଟି ସ୍କୁଲରେ ଶ୍ରୀ ସାହୁ ଅଚାନକ ପହଞ୍ଚିଥିଲେ। ତେବେ ସକାଳ ସ୍କୁଲ ଲାଗି ନିର୍ଦ୍ଧାରିତ ସମୟରେ କିଛି ସ୍କୁଲରେ ଶିକ୍ଷକମାନେ ପହଞ୍ଚି ନଥିବା ସେ ଦେଖିଥିଲେ। ଏପରିକି ଅନେକ ସ୍କୁଲରେ 6ଟା 30 ସୁଦ୍ଧା ଅନେକ ସ୍କୁଲରେ କିଛି ଶିକ୍ଷକ ପହଞ୍ଚି ନଥିଲେ। ତେଣୁ ନିର୍ଦ୍ଧାରିତ ସମୟରେ ଯେଉଁ ଶିକ୍ଷକମାନେ ସ୍କୁଲରେ ଅନୁପସ୍ଥିତ ଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୋଟ ଉପରେ 22 ଜଣ ଶିକ୍ଷକଙ୍କ ଦରମା ବନ୍ଦ କରାଯାଇଛି। District Education Office, Jharsuguda, letter number ରହିଛି 3444, ଡେଟେଡ଼ 18/5/22 ରହିଛି। GI order mention କରାଯାଇଛି। Bhubaneswar, communicated vide memo number 1352/13/122 of Deputy Director Secondary Education, Odisha, Bhubaneswar, in favour of 21 numbers of new aided high school block grant by this office is hereby kept hold until further order. ଏଟାକୁ ହୋଲ୍ଡ କରିଦିଆଯାଇଛି ନେକ୍ସଟ ଅର୍ଡ଼ର ପର୍ଯ୍ୟନ୍ତ। The excess amount drawn out of the above fixation of pay may be recovered from the concerned employees immediately. ଅର୍ଥାৎ ସେମାନଙ୍କ ପାଖରୁ ଯେଉଁଗୁଡ଼ାକ ଡ୍ର କରାସରିଛି, ସେମାନଙ୍କର ରିକଭରି ହେବା ପାଇଁ ରହିଛି ଚିଠି। Office of the District Education Officer, Jharsuguda, letter number ରହିଛି 3442, ଡେଟେଡ଼ ରହିଛି 18/5/22। To the headmaster of block grant high schools, 21 numbers ରହିଛି, recovery of seventh pay fixation excess amount against GI order issued during the year 2022। ଯେଉଁମାନେ ସେଭେନ୍ଥ ପେରେ ନେଇସାରିଛନ୍ତି ପେ ଫିକ୍ସେସନ୍ କରି ବ୍ଲକ୍ ଗ୍ରାଣ୍ଟରେ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଇନ୍ ଏଡ୍ ସ୍କୁଲ ଗୁଡ଼ିକ, ସେଠି ବର୍ତ୍ତମାନ ଏଇ ରିକଭରି ବ୍ୟବସ୍ଥା ଲାଗୁ ହେବ। With reference to the subject cited above, I am to inform you that during verification of records, it is detected that salary for the month of March 22 and April 22 has been paid as seventh pay to the block grant employees of your school without receiving necessary order from DSE. DSE ରୁ କୌଣସି ଅର୍ଡ଼ର ନ ପାଇ ଦିଆଯାଇଛି ମାର୍ଚ୍ଚ 22, ଏପ୍ରିଲ 22ର ସେଭେନ୍ଥ ପେର ଦରମା ଗ୍ରାଣ୍ଟ ଇନ୍ ଏଡ୍ ସ୍କୁଲମାନଙ୍କୁ। In this context, you are requested to deposit excess amount paid to you by this office for the above month as per list enclosed in shape of treasury challan. ଏଇ ଟ୍ରେଜେରୀ ଚାଲାଣ ଏଇ ଆକାଉଣ୍ଟରେ ସବମିଟ୍ କରିବା ପାଇଁ କୁହାଯାଇଛି। ଜେରକ୍ସ କପି ସବମିଟ୍ କଲେ 20/5/22 ମଧ୍ୟରେ ସେମାନଙ୍କର ପୁଣି ଥରେ ଦରମା ନିଆଯିବ, ପେମେଣ୍ଟ ହେବ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି ଏବଂ ରିକଭରି ପାଇଁ ରହିଛି ଚିଠି। ଦେଖିବା ପରବର୍ତ୍ତୀ update. Office of the District Education Officer, Balasore, letter number 2572, dated ରହିଛି 11/3/22। ତ ଦେଖନ୍ତୁ, ଇଏ ରହିଥିଲା ଯେଉଁଗୁଡ଼ିକ 5T school ଗୁଡ଼ିକୁ ଇନଷ୍ଟ୍ରକ୍ସନ୍ ଥିଲା ଯେଉଁଠିକି ସ୍ପୋର୍ଟସ୍ ମେଟେରିଆଲ୍ କିଣିବା ପାଇଁ। ତ ନିଶ୍ଚିତ ଭାବେ ସେ ରହିଛି କେଉଁଠି କେଉଁ ସ୍ପୋର୍ଟସ୍ ମେଟେରିଆଲ୍ କିଣାଯିବ, ରହିଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ update. Office of the District Education Office, Balasore, letter number ରହିଛି 5258, ଡେଟେଡ଼ ରହିଛି 18/5/22, to the headmaster of headmistress of all government high school, Balasore district. Submission of men in position in different category of post of school. You are requested to submit the men in position in different category of post in your school in the following format by 20/5. ତ 20/5 ସୁଦ୍ଧା ଏ ଫର୍ମାଟ୍ରେ ଦେବାକୁ କୁହାଯାଇଛି ବିଓଙ୍କ ଥ୍ରୋରେ। ମେନ୍ ଇନ୍ ପୋଜିସନ୍ ରହିଛି serial number, block, name of the school, HM, TGT arts ଏବଂ TGT PCM, TGT CBZ, classical teacher, Hindi teacher, PET ଆଉ ଉର୍ଦ୍ଦୁ teacher, Bengali teacher, TI, TM, clerk ଆଉ ପିଅନ। ତ ସବୁ ପ୍ରକାର କ୍ୟାଟେଗୋରୀରେ ରହିଛି ଫର୍ମାଟ୍ରେ ଦେବାକୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି, ଉଚ୍ଚଶିକ୍ଷା ଋଣ ସୁଧ ହାରରେ ପରିବର୍ତ୍ତନ, ଅନୁମୋଦିତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। 5 ବର୍ଷ ରିଡର ପାହ୍ୟା ସମ୍ପୂର୍ଣ୍ଣ ଅଧ୍ୟାପକଙ୍କୁ ମିଳିବ ପଦୋନ୍ନତି। 30ଟି ଜିଲ୍ଲାରେ ଥିବା ସମସ୍ତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଡିଆର୍ଡିଏ ଗୁଡ଼ିକୁ ଉଚ୍ଛେଦ କରାଯାଇ ଜିଲ୍ଲା ପରିଷଦ ସହିତ ମିଶ୍ରଣ କରାଯାଇଛି। ଡିଆର୍ଡିଏ କର୍ମଚାରୀ ଜିଲ୍ଲା ପରିଷଦ କର୍ମଚାରୀ ଭାବେ କାର୍ଯ୍ୟ କରିବେ। ଲୋକାୟୁକ୍ତ ଅଧିନିୟମ 2014ରେ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଜେଜେଏମ୍ ଯୋଜନାରେ ସମ୍ବଲପୁର ଜିଲ୍ଲାରେ ଗୋଟିଏ ମେଗା ପାଇପ୍ ଯୋଗେ ପାନୀୟ ପ୍ରକଳ୍ପ ଟେଣ୍ଡରକୁ ମଞ୍ଜୁରୀ ମିଳିଛି। ବାମରା ଓ କୋଚିଣ୍ଡା ବ୍ଲକରେ 221 ଗାଁକୁ ଏହାର ଦ୍ୱାରା ପାନୀୟ ଜଳ ଯୋଗାଇ ଦିଆଯିବ। ଜେଏମ୍ଏମ୍ ଯୋଜନାରେ ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାର ଦୁଇଟି ବୃହତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି। ସମ୍ବଲପୁରରେ ଦ୍ୱିତୀୟ ସୈନିକ ସ୍କୁଲ ପ୍ରତିଷ୍ଠା ପାଇଁ 100 ଏକର ଜମି ବିନା ମୂଲ୍ୟରେ ରାଜ୍ୟ ସରକାର ଯୋଗାଇ ଦେବାକୁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ପଶ୍ଚିମ ଓଡ଼ିଶା ଅନ୍ୟ ସ୍ଥାନର ପିଲାମାନେ ଉପକୃତ ହେବେ। ଆଉ ରାଜ୍ୟର ଶିଳ୍ପ ଓ ଶିଳ୍ପଭିତ୍ତିକ ବିକାଶ ପାଇଁ ଲ୍ୟାଣ୍ଡ ବ୍ୟାଙ୍କ ପ୍ରତିଷ୍ଠା କରିବାକୁ ଆସନ୍ତା 5 ବର୍ଷରେ ଇଡ୍କୋକୁ 856 କୋଟି ଟଙ୍କା ଯୋଗାଇ ଦିଆଯିବ। ସୁନ୍ଦରଗଡ଼, ରାଉରକେଲାରେ ସହରରେ 14 ଏକରର 45 ଡିସମିଲ ଜମିରେ ଟେକ୍ନୋଲୋଜି ସେଣ୍ଟର ସ୍ଥାପନ କରାଯିବ। ଏହାଦ୍ୱାରା ବହୁ ସଂଖ୍ୟକ ବେରୋଜଗାର ପିଲାଙ୍କୁ ପ୍ରଯୁକ୍ତି ବିଦ୍ୟାରେ ତାଲିମ ଦିଆଯାଇପାରିବ। ଓଡ଼ିଶା ଅଧସ୍ତନ ଅର୍ଥ ସେବା ନିଯୁକ୍ତି ଓ ସେବା ନିୟମ ସର୍ତ୍ତ ନିୟମାବଳୀ 1988ରେ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେହିପରି ରାଜ୍ୟ ସରକାରଙ୍କ ସମସ୍ତ ଇ ଶାସନ ପଦକ୍ଷେପ ପାଇଁ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗକୁ ରେଫରାଲ ବିଭାଗ ଘୋଷଣା କରିବା ପ୍ରସ୍ତାବ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏହା ସହିତ ଓଡ଼ିଶା ପ୍ରଶାସନିକ ସେବା ନିୟମାବଳୀ 2011ର ନିୟମ 7ରେ ଯଥୋଚିତ ସଂଶୋଧନ କରାଯାଇ ନିମିତ୍ତ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରାଯାଇଛି। 32 ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ରେ 32 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମୋହର। ଇଡ୍କୋକୁ ସରକାର 62 କୋଟି 63 ଲକ୍ଷ ଟଙ୍କା ଯୋଗାଇବେ। ବାରଙ୍ଗ ଅଞ୍ଚଳରେ ଟାଟା ପାଇଁ ଅଧିକୃତ ଜମି ଇଡ୍କୋକୁ ଯିବ। 24 ଘରୋଇ ଉଚ୍ଚ ପ୍ରାଥମିକ ସ୍କୁଲକୁ ମିଳିବ ସରକାରୀ ଅନୁଦାନ। ରାଜ୍ୟରେ 1 ଲକ୍ଷ ନୂଆ ବୋରୱେଲ୍ ଖନନ କରାଯିବ। ଅନୁଗୁଳ ମେଗା ଆଲୁମିନିୟମ ପାର୍କ ପାଇଁ ଇଡ୍କୋକୁ 428 କୋଟି। ଆସନ୍ତା 3 ବର୍ଷରେ ନିର୍ମାଣ ହେବ 1280 ଚେକ୍ ଡ୍ୟାମ୍। ଡ୍ରିମ୍ସ ବିଶ୍ୱବିଦ୍ୟାଳୟରେ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। 70 ଲକ୍ଷ ଏସ୍ଏଚ୍ଜି ମହିଳା ସଦସ୍ୟଙ୍କ ପାଇଁ ସୃଷ୍ଟି ହେବ ବଜାର। ତ ନିଶ୍ଚିତ ଭାବେ ଦେଖିଲେ, ଇଏ ରହିଛି କ୍ୟାବିନେଟ୍ର ହାଇଲାଇଟ୍ସ। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ସାଂସଦ ବରୁଣ ଗାନ୍ଧୀଙ୍କ ପ୍ରତିକ୍ରିୟା। 76 लाख सरकारी कर्मचारियों को अपनी वृद्धावस्था में आर्थिक और सामाजिक सुरक्षा की गारंटी देने वाली पुरानी पेंशन योजना की बहाली हेतु आंदोलन की राह पर है। मैं इसे एक न्यायपूर्ण एवं मानवीय मांग मानता हूँ। ତ ବର୍ତ୍ତମାନ ସ୍ୱର ମିଳାଇଛନ୍ତି ବରୁଣ ଗାନ୍ଧୀ, ଯିଏକି ବିଜେପିର ସାଂସଦ ରହିଛନ୍ତି ରୁଲିଂ ପାର୍ଟିର। ତ ରାଜସ୍ଥାନ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଦିଲ୍ଲୀ ପରେ ଏବେ ରହିଛି ଗୋଆ ଗଭର୍ଣ୍ଣମେଣ୍ଟର ରହିଛି ଖୁସିର ଖବର ରହିଛି।
Goa Government Employees Association, reference number dated 16/5/22, to the Honourable Chief ମିନିଷ୍ଟରଙ୍କୁ ରହିଛି thank you letter thanking for adoption of old pension scheme to government employees of Goa state. Goa ଷ୍ଟେଟ୍ରେ government ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ଓଲ୍ଡ ପେନ୍ସନ୍ ଲାଗୁ ହୋଇଛି। ତ ଏଇଟା ଖୁସି ହେବାର କାରଣ ରହିଛି, ଏପର୍ଯ୍ୟନ୍ତ ଅଣ ବିଜେପି ଶାସିତ ଅର୍ଥାତ୍ କଂଗ୍ରେସ ଶାସିତ ରାଜ୍ୟରେ ଲାଗୁ ହେଉଥିଲା, ଏବେ ବିଜେପି ଶାସିତ ରାଜ୍ୟରେ ମଧ୍ୟ ଲାଗୁ ହୋଇଛି। Goa Government Employees Association is very much thankful to our Honorable Chief Minister of Goa State for adopting Central Civil Service by implementing old pension scheme for the employees covered under NPS of states of Goa. ତ ଯେଉଁମାନେ NPSରେ କଭର ହେଉଥିଲେ, ସେମାନଙ୍କ ପାଇଁ OPS cover କରିଛନ୍ତି ମୁଖ୍ୟମନ୍ତ୍ରୀ। Goa is fifth state in India, ପଞ୍ଚମ ଷ୍ଟେଟ୍ ଭାବେ, for implementing the old pension scheme to all government employees in Goa state. More than 24,000 employees will avail this facility for old pension scheme who joined after 5/8/2005. 5/8/2005 ପରେ ଯେଉଁମାନେ ଜଏନ୍ କରିଥିଲେ, ସେମାନେ ଆଭେଲ୍ କରିବେ। As per the old pension scheme, the entire pension per month after retirement is given by government. So the benefit of fixed pension after retirement will avail to employees, and also in sudden death of employees in service or after retirement, his family will get benefit of pension. ତ ଫ୍ୟାମିଲି ମଧ୍ୟ ପେନସନ୍ର ବେନିଫିଟ୍ ପାଇବେ। GGEA is very much thankful. Goa Government Employee Association ରହିଛି adoption of old pension scheme, ସେଥିପାଇଁ ଆଉ ଥରେ thanks ଜଣାଇଛି association. GGEA once again thankful to Goa government for fulfilling the genuine demand of more than 24,000 government employees who are eagerly waiting for the implementing of old pension scheme for last 17 years. ତ 17 ବର୍ଷର ଅପେକ୍ଷାର ହେଇଛି ଅନ୍ତ ଏବଂ ପୁଣି ଥରେ ଆଶାରେ ଆଲୋକ ଜଳି ଦିଶିଛି ଏବଂ ସେମାନଙ୍କୁ ପୁଣି ଥରେ ତାଙ୍କର ନ୍ୟାୟ ମିଳିଛି। ତ ଆମେ ମଧ୍ୟ ଅପେକ୍ଷା କରିଛୁ, ଓଡ଼ିଶାରେ ଏମିତି ନ୍ୟାୟ କେବେ ମିଳିବ। ନିଶ୍ଚିତ ଗୋଟେ ରହିଛି ବଡ଼ ଅପଡ଼େଟ୍। ପରବର୍ତ୍ତୀ ଅପଡ଼େଟ୍ଟି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ରହିଛି notice for the short listed candidates for interview. Number ରହିଛି 2469, ଡେଟେଡ଼ ରହିଛି 18/5/22ରେ। Interview of the short listed candidates, ଯେଉଁମାନେ କି ଏହି ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିଥିଲେ, ତ ସେମାନଙ୍କର ସର୍ଟ ଲିଷ୍ଟେଡ଼ ହୋଇଯାଇଛି ଏବଂ ସେମାନଙ୍କର ମଧ୍ୟ SMS, email ଚାଲିଯାଇଛି। Call letters issued to all shortlisted candidates to the purpose of interview is purely provisional, subject to verification of original documents. Interview ରହିଛି 28/5ରୁ 7/6 ମଧ୍ୟରେ, 30/5ଟା କେବଳ ରହିଛି, ବାଦ ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଯାହାର ଯାଇନଥିବ ସେମାନେ କଣ୍ଟାକ୍ଟ କରିପାରିବେ। ଏବଂ ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।